Welcome back to our channel Mama's World Param. ଆମେ ଆଜି ଯାଉଛୁ ଗୋଟେ ଜାଗା, ଆଉ ଆପଣ କଣ୍ଟିନ୍ୟୁ କରୁନ୍ ଆମର ସାଙ୍ଗେ ଭ୍ଲଗ୍ ଆଉ ଦେଖୁନ୍ ଆମେ ଆଜି କେନ୍କେ ଯାଉଛୁ ଆଉ କାଣା କାଣା ସବୁ କରୁଛୁ ନା ପରମ? ପରମ, ସମସ୍ତଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦେ। Very good. ଆଚ୍ଛା ପରମ, ତୁଇ ସେଟା ଯେନ୍ ଶିଖିଛୁ ଓଟା ଟିକେ କରେ ତ, ଚୁଟକି ଟିକେ ବଜେଇ ଦେ ତ। ଆଚ୍ଛା, ବାଏ ବାଏ କରିଦେ।
Bye bye.
Bye bye. Continue କରୁନ୍ ଭ୍ଲଗ୍ ଆଉ ଦେଖୁନ୍ ଏଣ୍ଡ ତକ୍। ଆମର ବ୍ୟାଗ୍ ରେଡ଼ି ହେଇଗଲାନ, ତାର ଜରୁରୀ ଏସେନ୍ସିଆଲ ସେଥିରେ ଅଛେ। ତ ଆମେ ଏଇଟା ଆଜି ବାହାରିଛୁ ଯିବାର ଲାଗି, ଝାରସୁଗୁଡ଼ା ଯାଉଛୁ। ଆଉ ଝାରସୁଗୁଡ଼ାରେ ଆମେ କାଣା ସବୁ କରମୁ ଦେଖବାର ଲାଗି କଣ୍ଟିନ୍ୟୁ କରୁନ୍ ଆଜିର ଭିଡ଼ିଓ। ହାଇ କରିଦିଅ। ମା ପଛାଡ଼େ ବସିଛନ୍। ଟିକେ ଦେରି ପରେ ବାପା ବି ଆମକୁ ଜଏନ୍ କରବେ। ବାପା କାମରେ ଯାଇଥିଲେ ଗୋଟେ ଜାଗା, ତ ସେ ଅଧା ବାଟେ ଆମର ନ ବସବେ। ପରମ ଏଇଟା ଝୁମରି ବସଲାନ, ଏଇଟା ଶୋଇବାର ଭଳିଆ ହେଲାନ। ତ ଏଇଟା ଆମେ ବାଟେ ଅଛୁ। ଦେଖୁନ୍, ଏଇଟା ତାଙ୍କର କାମ ଅଛି ଗୋଟେ ଜାଗାରେ, ଜୁନେନ ମୁଣ୍ଡା ଆଡ଼େ, ତ ଯାଉଛୁ। ଫେର୍ ହେନୁ ଆମେ ଯିମୁ ଝାରସୁଗୁଡ଼ା ରୋଡ ଧରମୁ। ପରମ ଏଇଟା ଶୋଇ ପଡୁଛେ, ଝୁମରିଲାନ। ପହଞ୍ଚିକିନା ମୁଇଁ ଫେର୍ ଦେଖାମି ଆମେ କେନ୍କେ ଯାଉଛୁ ଆଉ କାଣା କରୁଛୁ। ମୁଇଁ ଫେର୍ ପଛାଡ଼େ ଯାଇକିନା ବସମି ଆଉ ବାପା।
ଇଟା ଆମେ ପହଞ୍ଚି ଗଲୁ ଜୁନେନ ମୁଣ୍ଡା। ଇନ ଆମର୍ ୱାର୍କସପ୍ ଅଛେ। ଇନ ହିଁ ବାପା ଆମର୍ ୱେଟ୍ କରୁଛନ୍, ତାଙ୍କର କାମ କମ୍ପ୍ଲିଟ୍ କରିକିନା। ତାଙ୍କର ଗୋଟେ କିଛି କାମ ଥିଲା, ତ ସେଟା ସାରିକିନା ଇନ ଅଛନ୍, ସେ ଆମକୁ ଜଏନ୍ କରବେ। ଆଉ ପରମର ଡ୍ୟାଡ଼ିର ଇନ ଗୋଟେ ଛୋଟିଆ କାମ ଅଛି, ତ ସେ ସାରିଦେବେ, ତାପରେ ଆମେ ଆମର୍ ଜର୍ଣ୍ଣିକେ କଣ୍ଟିନ୍ୟୁ କର୍ମା ଆଗକେ। ତ କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍।
ପରମ, ଆମେ କେନ୍କେ ଯାଉଛୁ ବେଟା? କହିଦେ ଟିକେ ତ।
ମା ଆଉ ମୁଇଁ ଇନ ୱେଟ୍ କରିଛୁ, ମା, ମୁଇଁ ଆଉ ପରମ। ବାପା ଆଉ ପରମର ଡ୍ୟାଡି ଅଛନ୍ ବାହାରେ। ଇନ କାମ ସରଲା ପରେ ଆମେ ଇଟା ବାହାରିଲୁ ଝାରସୁଗୁଡ଼ା। ତ ଝାରସୁଗୁଡ଼ାରେ ଆମେ କେନ୍କେ ଯିମୁ, ଆଜି କାଣା କର୍ମୁ, ହେଟା ଜାନବାର୍ ଲାଗି ଆପଣ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍ ଏଣ୍ଡ ତକ୍। ବାପା ଆଉ ପରମ ବଇସନ୍ ଆଗାଡ଼େ, ଆଉ ମୁଇଁ ଆଉ ମା ବଇସୁଁ ପଛାଡ଼େ। ଆଉ ଏଇଟା ଆପଣ ଦେଖୁନ୍ ଆମର୍ ଝାରସୁଗୁଡ଼ା ଗଲା ବେଲର୍ ରାସ୍ତାର ଭ୍ୟୁ। ରାସ୍ତାରେ ଆମେ ଇନ ଅଟକିଛୁଁ ଟିକେ ଜୁସ୍ ପିଇବାର୍ ଲାଗି। ତ ଇନ ପଇଡ଼ ବି ଥିଲା, mix fruit juice, pineapple juice, pomegranate juice, ବହୁତେ ଭେରାଇଟି ଜୁସେସ୍ ଥିଲା। ତ ଆମେ ସମସ୍ତେ ମିକ୍ସ ଫ୍ରୁଟ୍ ଜୁସ୍ ପିଇଲୁ ଆଉ ପରମର ଲାଗି ମୁଇଁ ଗୋଟେ ତାର୍ ବଟଲରେ ଜୁସ୍ ରଖିଦେଲି, କାହିଁକି ସେ ଶୋଇ ପଡ଼ିଥିଲା, ତ ସେ ଉଠିକିନା ଯେତେବେଲେ ବି ଉଠବା ସେଟା ପିଇବା। ତ ଫ୍ରୁଟ୍ ଜୁସ୍ ଏନ୍ଜୟ କରି ସାରିଲା ପରେ ଆମେ ଏଇଟା କଣ୍ଟିନ୍ୟୁ କରୁଛୁଁ ଆମର୍ ଜର୍ଣ୍ଣି। ଆଉ ଏଇଟା ଆମେ ଅଲମୋଷ୍ଟ ଆମର୍ ଡେଷ୍ଟିନେସନ୍କେ ପହଞ୍ଚିବାର୍ ଲାଗି ଯାଉଛୁଁ। ତ ଦେଖୁନ୍, ଦୁଇ ଆଡ଼େ ବହୁତ କେନ୍ତା ଜଙ୍ଗଲ ଏରିଆ ଅଛେ। ବହୁତ ଜଣ ଯେନ୍ମାନେ ଲୋକାଲ୍ ଅଛନ୍, ଝାରସୁଗୁଡ଼ାର ଭିଡ଼ିଓ ଦେଖସନ୍, ସେମାନେ ତ ଜାନି ହିଁ ଯିବେ ଆମେ କେନ୍କେ ଯାଉଛୁଁ। ତ ସବୁ ସସ୍ପେନ୍ସକେ ଖତମ କରିକିନା ମୁଇଁ କହୁଛେଁ ଯେ ଆମେ ଯାଉଛୁଁ ଆଜି ବୁଲି ଝାରସୁଗୁଡ଼ାର ଗୋଟେ ଫେମସ୍ ମନ୍ଦିର, ଯେନ୍ଟାକି ହଉଛେ ପାହାଡ଼ି ମନ୍ଦିର। ପାହାଡ଼ି ମନ୍ଦିରରେ ଶିବ ବାବାଙ୍କର ଦର୍ଶନ କରବାର୍ ଲାଗି ଆଏସନ୍। ପୁରା ଉପରକେ ଯାଇ ସାରିଲା ପରେ ହେନୁ ଦୁଇଟା ମନ୍ଦିର ଅଛେ ଲାଗି ଲାଗି, ଗୋଟେ ଶିବ ମନ୍ଦିର ଆଉ ଗୋଟେ ବଜରଙ୍ଗବଲିଜୀର ମନ୍ଦିର। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍ ଆଉ ଦେଖୁନ୍ ଆଜିର ଭ୍ଲଗ୍ରେ ଆଉ ଆଗକେ ଆମେ କାଣା କାଣା କରୁଛୁଁ। ଏବେ ତ ଆମେ ଦର୍ଶନ କର୍ମା ଭୋଲେନାଥର ଆଉ ବଜରଙ୍ଗବଲିର। ତ stay tuned in the video.
ଆମର୍ ଦର୍ଶନ ସରଲା। ମହାପ୍ରଭୁଙ୍କର ଦର୍ଶନ କରି ସାରଲା ପରେ ଆଜ୍ ୟୁଜୁଆଲ୍ ଯେନ୍ତା କି ମନକେ ବହୁତ ଭଲ୍ ଲାଗ୍ସି, ଭଲ୍ ଲାଗୁଛେ। ସାଇଡ଼୍ରେ ଆପଣ ଏଇଟା ଦେଖିପାରୁଛନ୍, ପାହାଡ଼େଶ୍ୱର ପାର୍କ ଝାରସୁଗୁଡ଼ା, ଫରେଷ୍ଟ ଡିପାର୍ଟମେଣ୍ଟ ଲେଖା ହେଇଛେ ତଲେ। ତ ବହୁତ ସୁନ୍ଦର ଚିଲଡ୍ରେନ୍ସ ପାର୍କ ଅଛେ। ଏବେ ତ ଏଇଟା ବନ୍ଦ ଅଛେ, ମେ ବି ଇଭିନିଂ ଟାଇମ୍ରେ ଏଇଟା ଖୋଲୁଥିବା, ମତେ ପ୍ରପର୍ ଜଣା ନାଇଁନ ତାର ଟାଇମିଂଟା। ଏବେ ଯେହେତୁ ଏଇଟା ବନ୍ଦ ଅଛେ, ତ ଆମେ ଏବେ ହେନକେ ତ ଯାଇ ନାଇଁ ପାରୁ। ଟାଇମ୍ ହେଇଗଲାନ ପାଖାପାଖି 1, 1:30। ତ ଆମେ ଏବେ ଲଞ୍ଚ କରବାର୍ ଲାଗି ଗୁଟେ ବଢ଼ିଆ ପ୍ଲେସ୍କେ ଯିମୁ, ଗୁଟେ ନୂଆ ଜାଗା ଯେନ୍ଟାକି ମୁଇଁ ଆଗରୁ ନୁହେଁ ଯାଏ। ତ କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍ ଏଣ୍ଡ ତକ୍ ଆଉ ଦେଖୁନ୍ ଆମେ ଆଗକେ ଆଉ କାଣା ସବୁ କରୁଛୁ। ତ ଆମେ ଲଞ୍ଚ କରବାର୍ ଲାଗି ଆଜି ଆସିଛୁଁ ଦ ସ୍ୱରୂପ ଗାର୍ଡେନ। ସ୍ୱରୂପ ଗାର୍ଡେନ ଅଛେ ବାଇପାସ୍ ରୋଡ, ସାରସମାଲ, ଝାରସୁଗୁଡ଼ାରେ, ଅପୋଜିଟ୍ ଅଫ୍ ହୁଣ୍ଡାଇ ସୋରୁମ୍। ଯେନ୍ତା କି ଆପଣ ଦେଖିପାରୁଛନ୍, ବହୁତ ସୁନ୍ଦର ଗାର୍ଡେନ ଏରିଆ ଅଛେ। ଆଉ ତାର ରେଷ୍ଟୁରାଣ୍ଟକେ ସେମାନେ ନାଁ ଦେଇଛନ୍ ଦ ବ୍ରିଜ୍, ବ୍ରିଜ୍ ଦ ସ୍କାଏ କହିକିନା। ତ ମତେ ବହୁତ ବଢ଼ିଆ ଲାଗଲା। ହୋପଫୁଲି ଆମେ ଲଞ୍ଚ କରମୁ ଆଉ ଲଞ୍ଚ କରି ସାରଲା ପରେ ଇନ ଟିକେ ଟାଇମ୍ ସ୍ପେଣ୍ଡ କରମୁ। ଏଇଟା ଗୋଟେ ବ୍ୟାଙ୍କେଟ୍ ହଲ୍ ଏ, ଇନ ମ୍ୟାରେଜ୍ ପ୍ଲେସ୍ କହିପାରମା। ଇନ ବହୁତ ସାରା ଇଭେଣ୍ଟସ୍ ମାନେ ହେସି। ତ ଫୁଡ଼ର ରିଭ୍ୟୁ ତ ମୁଇଁ ଖାନା ଖାଇ ସାରଲା ପରେ ହିଁ ଦେମି, ବଟ୍ ଯେନ୍ ଆମର୍ ଏନଭାୟରମେଣ୍ଟଟା ଅଛେ, ଯେନ୍ ଆମ୍ବିଏନ୍ସ ଅଛେ, ମତେ ବହୁତ ଭଲ୍ ଲାଗଲା। ତ ଏଇଟା ହଉଛେ ରେଷ୍ଟୁରାଣ୍ଟ ଯିବାର ଏଣ୍ଟ୍ରାନ୍ସ। ଦେଖୁନ୍ କେତେ ସୁନ୍ଦର ଅଛେ। ତ କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍ ଆଉ ଦେଖୁନ୍ କେନ୍ତା ସବୁ କାଣା ଆମେ କଲୁ ଆଉ କେନ୍ତା ଏନ୍ଜୟ କଲା ପରମ। Stay tuned till end.
ଦ ବ୍ରିଜ୍ର ଖାନା ବହୁତ ଭଲ୍ ଥିଲା। ମତେ ଖାନା ଇନର୍ ବହୁତ ପସନ୍ଦ ଆସଲା। ଯଦି ରେଟିଂ କର୍ମି ବେଲେ ମୁଇଁ ଆଉଟ୍ ଅଫ୍ 5 ମୁଇଁ 4.5 ଦେମି। ଟେଷ୍ଟ ବି ବହୁତ ଭଲ୍ ଥିଲା, ସର୍ଭିସ୍ ବି ବହୁତ ଭଲ୍ ଥିଲା ଆଉ ଆମ୍ବିଏନ୍ସ ତ ବହୁତ ହି ଭଲ୍ ଅଛେ। ଲଞ୍ଚ କରି ସାରିଲା ପରେ ଆମେ କାଫି ଟାଇମ୍, ପାଖାପାଖି ଅଧା ଘଣ୍ଟା ଉପରେ ଆମେ ଗାର୍ଡ଼େନ୍ ଏରିଆରେ ଏନ୍ଜୟ କଲୁ। ଆଉ ଏବେ ଆସିଗଲା ଆମେ ଭ୍ଲଗ୍ର ଏଣ୍ଡକେ। ତ ଏଇଟା ସବୁ ଥିଲା ଆଜିର ଭ୍ଲଗ୍ରେ। ଆଶା କରୁଛି ଆପଣଙ୍କୁ ଆଜିର ଭ୍ଲଗ୍ ଭଲ ଲାଗଲା।
ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ବାଏ।